ଗାଇସ୍, ଆଉ ଏଇଠି ନନା ବସିଛନ୍ତି, ତାଙ୍କ ଅଶୋକଝର ବିଷୟରେ ପଚାରିବା ଟିକେ। ଆଉ ଏଠି କ'ଣ ପାଇଁ ଆ ନାଁ ଅଶୋକଝର ଦିଆହେଇଛି ଆଉ କ'ଣ ପାଇଁ ଆଉ ଲୋକ ବି ଦେଖୁଛନ୍ତି, ସଦାବେଳେ ବହୁତ ସାରା ଲୋକ ବି ଏଠି ଆସୁଛନ୍ତି। ଓକେ, ଏଇଠି ବସୁଛନ୍ତି ନନା, ଆଉ ତାଙ୍କୁ ପଚାରିବା ଟିକେ ମନ୍ଦିର ବିଷୟରେ। ନା, ଟିକେ ମନ୍ଦିର ବିଷୟରେ କହିବେ ଆଉ ଅଶୋକଝର ନା କ'ଣ ପାଇଁ ଅଶୋକଝର ନାଁ ଦିଆହେଇଛି?
ଅଶୋକଝର ହେଉଛି ଶୁଖିଲା ଅଶୋକ ଗଛ ମୂଳରୁ ପାଣି ବାହାରୁଥିବାରୁ ତା ନାଁ ହେଲା ଅଶୋକ।
ଅଶୋକଝର। ଟିକେ। Hey guys, welcome back to my channel, ଯାହାର ନାଁ ହେଉଛି ଦିଲସେ କେଉଁଝରିଆ। ସୋ ଗାଇସ୍, ଆଜି ଯାଉଛି ଯାଜପୁର ଜିଲ୍ଲାର ସୁକିନ୍ଦାର ଅଶୋକଝର ଗାଇସ୍, ଯାହାକି ବହୁତ ସୁନ୍ଦର ୱାଟରଫଲ୍ ବି ଅଛି। ଗାଇସ୍, ଆସନ୍ତୁ ଯିବା ଆଉ ଦେଖିବା ଅଶୋକଝର। ଗାଇସ୍, ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ସୋ ଆସନ୍ତୁ ଯିବା ଅଶୋକଝର। ସୋ ଗାଇସ୍, ଇଏ ହେଲା ଏଇ ଯେଉଁ ଦେଖୁଛନ୍ତି ଆପଣ, ଛକ କୁହାଯାଏ ଡୁବୁରି ଛକ। ଓକେ, ଆଉ ଆପଣ ଯଦି ଏଇଠୁ ଏପଟ ଆପଣ ଏଇ ରୋଡ଼ ହେଲା ସୁକିନ୍ଦାକୁ ପଡ଼ିଛି ଡାଇରେକ୍ଟ। ଓକେ, ଆଉ ଏଇଠୁ ରହିଲା ସୁକିନ୍ଦା ଅଶୋକଝର ପାଖାପାଖି ରହିଲା ଏଇଠୁ 22 କିଲୋମିଟର। ବର୍ତ୍ତମାନ ଆମେ ଯେଉଁ ରୋଡ଼ରେ ଯିବା, ଗୋଟେ ଗାଁ ଗୋଟେ ରାସ୍ତା ଅଛି, ମାତ୍ର 13 କିଲୋମିଟର ପାଖାପାଖି ପଡ଼ିବ। ଆଉ ଯଦି ଆପଣ ଫୋର୍ ହ୍ୱିଲର୍ ଆସୁଛନ୍ତି, ଆପଣ ତାହେଲେ ଏଇ ରୋଡ଼ରେ ହିଁ ଯିବେ। ଯଦି ଆପଣ ବାଇକ୍ରେ ଆସୁଛନ୍ତି, ତାହେଲେ ମୁଁ ଯେଉଁ ରୋଡ଼ରେ ଏଇନା ଯିମି, ସେଠି ଆପଣ ଖାଲି ବାଇକ୍ରେ ଯିବେ, କିନ୍ତୁ ଫୋର୍ ହ୍ୱିଲର୍ ଯିବ ନାହିଁ ଗାଇସ୍। ଆଉ ଆପଣ ଦେଖିପାରୁଛନ୍ତି, ଏଇଟା ଡୁବୁରି ଛକ କୁହାଯାଏ। ଆଉ ସେ ଯେଉଁ ରୋଡ଼ ସିଆଡ଼େ ଭୁବନେଶ୍ୱରକୁ କନେକ୍ଟ ହେଇଛି। ଓକେ, ଆଉ ଏପଟ ରୋଡ଼ରେ ଆମେ ଯିବା, ବର୍ତ୍ତମାନ ଆମେ ଏଇ ରୋଡ଼ରେ ହିଁ ଯିବା। ତ ଗାଈ, ଆସନ୍ତୁ ଯିବା ଆଉ ଅଶୋକଝର ଦେଖିବା। ତ ଗାଈ, ଦେଖୁଛନ୍ତି, ଏଇଟା ହେଲା ଯେଉଁ ଆପଣ କେଉଁଝରକୁ ରୋଡ଼ କନେକ୍ସନ୍ ହେଇଛି ଡୁବୁରି ଛକରୁ। ଓକେ, ଆମେ ବର୍ତ୍ତମାନ ଏଇ ରୋଡ଼ରେ ହିଁ ଯିବା, ଯାହାକି ମାତ୍ର 12-13 କିଲୋମିଟର ପାଖାପାଖି ପଡ଼ିବ, ସର୍ଟ ରୋଡ଼। ଏଠି ଗାଇସ୍ ଧରିକି ଆସୁଛନ୍ତି, ମାନେ ଏପଟେ ଯିବ ନାହିଁ, ଖାଲି ବାଇକ୍ ହିଁ ଯିବ। ଆପଣ ଯଦି ଫୋର୍ ହ୍ୱିଲର୍ ଆସୁଛନ୍ତି ନା, ଡାଇରେକ୍ଟ ସେ ସୁକିନ୍ଦା ସେ ମେନ୍ ରୋଡ଼ ଦେଖିକି ଆପଣ ଡୁବୁରି ଯିବେ। ଓକେ, ଆଉ ଆପଣ ଦେଖୁଛନ୍ତି ଏଇ ସେଇ ରୋଡ଼, ଯାହାକି କେଉଁଝର କନେକ୍ସନ୍ ହେଇଛି ଗାଇସ୍। ସୋ ଆସନ୍ତୁ ଯିବା ଅଶୋକଝର, ଆସନ୍ତୁ ଗାଇସ୍ ଯିବା। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ସାରିଛନ୍ତି ଅଶୋକଝର। ଆପଣ ଦେଖିପାରୁଛନ୍ତି, ଲେଖା ହେଇଛି ଅଶୋକଝର ଓଡ଼ିଶା ଟୁରିଜିମ୍ ପ୍ଲେସ୍। ଆଉ ଦେଖୁଛନ୍ତି, ଏଇଟା ସେଇ ମେନ୍ ଗେଟ୍ ଯାହା ଦେଖିପାରୁଛନ୍ତି ଗାଇସ୍, ଏଇଟା ସେ ମେନ୍ ଗେଟ୍ ଅଶୋକଝର ଯିବା ପାଇଁ। ଆଉ ଆପଣ ଦେଖୁଛନ୍ତି, ଏଇନା ସେଠି ଆମେ ବାଇକ୍ ଯିବା। ଆଉ ଫାଇନାଲି ଆମେ ପହଞ୍ଚି ସାରିଛନ୍ତି ଅଶୋକଝରରେ। ସୋ ଗାଇସ୍, ଆସନ୍ତୁ ଯିବା ଅଶୋକଝର, ସେ ଉପରକୁ ଯିବା ଆଉ ଦେଖିବା ସେ ସବୁ କିଛି, ତା ମନ୍ଦିର ଆଉ ଛୋଟ ସେ ୱାଟରଫଲ୍ ଦେଖିବା ଗାଇସ୍। ସୋ ଗାଇସ୍, ଦେଖିପାରୁଛନ୍ତି, ଆମେ ଅଲରେଡ଼ି ସେ ତଳୁ ଆମେ ଯେଉଁ ଉଠାଣି, କେଡ଼େ ବଡ଼ ଉଠାଣିଟେ ଉଠିକି ଆସିଲେ। ଆଉ ଏଇଟା ଦେଖୁଛନ୍ତି, ଏଇଟା ସେ ମେନ୍ ଗେଟ୍ ବୋଧେ, ଏଇଟା ମେନ୍ ଗେଟ୍। ଦେଖୁଛନ୍ତି, ହାତୀ ଦୁଇଟା କି ସୁନ୍ଦର କରାହେଇଛି। ଆଉ ସୋ ଗାଇସ୍, ଆଉ ଏଇଠି ନନା ବସିଛନ୍ତି, ତାଙ୍କ ଅଶୋକଝର ବିଷୟରେ ପଚାରିବା ଟିକେ। ଆଉ ଏଠି କ'ଣ ପାଇଁ ଆ ନାଁ ଅଶୋକଝର ଦିଆହେଇଛି ଆଉ କ'ଣ ପାଇଁ ଆଉ ଲୋକ ବି ଦେଖୁଛନ୍ତି, ସଦାବେଳେ ବହୁତ ସାରା ଲୋକ ବି ଏଠି ଆସୁଛନ୍ତି। ଓକେ, ଏଇଠି ବସୁଛନ୍ତି ନନା, ଆଉ ତାଙ୍କୁ ପଚାରିବା ଟିକେ ମନ୍ଦିର ବିଷୟରେ। ନା, ଟିକେ ମନ୍ଦିର ବିଷୟରେ କହିବେ ଆଉ ଅଶୋକଝର ନା କ'ଣ ପାଇଁ ଅଶୋକଝର ନାଁ ଦିଆହେଇଛି?
ଅଶୋକଝର ହେଉଛି ଶୁଖିଲା ଅଶୋକ ଗଛ ମୂଳରୁ ପାଣି ବାହାରୁଥିବାରୁ ତା ନାଁ ହେଲା ଅଶୋକ।
ଅଶୋକଝର।
ପ୍ରାଚୀନ କାଳର କିମ୍ବଦନ୍ତୀ ଏଟା, ଠାକୁରାଣୀ ଅଶୋକେଶ୍ୱରୀ, ମହାଦେବ ଅଶୋକେଶ୍ୱର। ଦୈନନ୍ଦିନ ପ୍ରାୟ ପର୍ଯ୍ୟଟକମାନେ ବହୁ ଭିଡ଼ ସମାରୋହ ଏଠି ହେଉଛି। ତାପରେ ପାନୀୟ ଜଳ ଟିକେ ଅସୁବିଧା ରହୁଛି। ଆମେ ବର୍ତ୍ତମାନ ପାଣିଟା ଶୁଖିଗଲା ପରେ ପାଣି ଟିକେ କୋତରା ହେଇଯାଉଛି, ପତ୍ର ଫତ୍ର ଚଚରା ରହୁଛି। ତେଣୁ ଏଇ କିମ୍ବଦନ୍ତୀ ଆଉ କଣ। ଆଉ ରାମାୟଣ ବର୍ଣ୍ଣିତ ବି ଏଠି ଅଛି। ପ୍ରଭୁ ରାମଚନ୍ଦ୍ର ଏଠିକି ବାଳି ବଧ କଲାବେଳେ ଏଠି ସପ୍ତଶିଳା ବଧ କରିଥିଲେ। ଆଉ ଏଠି ମାତଙ୍ଗ ଋଷିଙ୍କର ଆଶ୍ରମ ଅଛି, ଏଠି ରାମ ଠାକୁର ଅଛନ୍ତି। ଅଛି ପରିପୂର୍ଣ୍ଣ ଏରିଆ ଆଉ।
ସେ ଆଶ୍ରମଟି ନନା ଏଠି କେତେ ବାଟ ହେବ ତଥାପି?
ଏଠୁ ହେଉଛି 2 କିଲୋମିଟର, 4 କିଲୋମିଟର।
3-4 କିଲୋମିଟର।
Hare Krishna, Hare Krishna.
Krishna Krishna, Hare Hare.
Hare Krishna, Hare Krishna, Krishna Krishna, Hare Hare.
Show guys, ଇଏ ହେଲା ମନ୍ଦିର, ଆପଣ ଦେଖିପାରୁଛନ୍ତି। ଆମ ଭିତରକୁ ଏବେ ଯାଉଛନ୍ତି ମନ୍ଦିର ଭିତରକୁ। ଏଇଟା ଦେଖୁଛନ୍ତି ଅଶୋକ ଝରର ମନ୍ଦିର ଦେଖୁଛନ୍ତି ଗାଇସ୍, ଇଏ ପୁରା ଅଶୋକ ଝର ମନ୍ଦିର ଗାଇସ୍। ଦେଖୁଛନ୍ତି, ଇଏ ମହାପ୍ରଭୁ ଏଠି ବି ଅଛନ୍ତି ଗାଇସ୍, ଦେଖିପାରୁଛନ୍ତି। ଏଇଟା ଆକ୍ଚୁଆଲି କି ଗଛ ଜାଣି ହେଉନି। ଦେଖିପାରୁଛନ୍ତି ଗାଇସ୍, ଏଇଟା କେତେ ବଡ଼ ଗଛ ଗୋଟେ ଦେଖିପାରୁଛନ୍ତି ଆପଣ, ବହୁତ ବଡ଼ ଗଛ।
Hare Krishna, Hare Krishna, Krishna Krishna, Hare Hare.
Guys, ଦେଖୁଛନ୍ତି, ୟାକୁ କୁହାଯାଏ ଗରୁଡ଼ ମନ୍ଦିର। ସେ ଉପରକୁ ଆମେ ବର୍ତ୍ତମାନ ଆମେ ଯିବା, ଗରୁଡ଼ ମନ୍ଦିର।
Hare Krishna, Hare Krishna, Krishna Krishna, Hare Hare.
Hare Krishna, Hare Krishna, Krishna Krishna, Hare Hare.
Hare Rama.
Show guys, ଆରି ଉପରେ ଏ ଦେଖୁଛନ୍ତି, ପାହାଡ଼ ଉପରେ ପାଖାପାଖି 2 କିଲୋମିଟର କି 3 କିଲୋମିଟର ଉପରେ ଏକ ବଡ଼ ଗୁମ୍ଫା ଅଛି। ସେ ଗୁମ୍ଫା ଭିତରେ ଜଣେ ଅଛନ୍ତି, ଜଣେ ବାବା ବି ଅଛନ୍ତି। ଓକେ, ଆଉ ସେ ଏଇଠୁ ଆକ୍ଚୁଆଲି ସେ ଜଙ୍ଗଲ ବାଟେ ସେ ରୋଡ଼ ପଡ଼ିଛି ଗାଇସ୍। ଆଉ ଏଠୁ ଆମେ ବାଟ ପାଇବୁ କି ନାହିଁ, କିନ୍ତୁ ତଥାପି ଯାଉଛୁ। ବାଟ ଯଦି କାହାକୁ ପାଇବୁ ପଚାରିଦେବୁ ସେ କେବେ କେଉଁଠି ଅଛନ୍ତି। ଆଉ ପାଖାପାଖି 2 କିଲୋମିଟର 3 କିଲୋମିଟର ସେ ତଳେ କହୁଥିଲେ। ଆସନ୍ତୁ ଗାଇସ୍, ଯିବା ସେ ଉପରକୁ। ସେ ପାହାଡ଼ ଉପରକୁ ଦେଖୁଛନ୍ତି, ପୁରା ଘଞ୍ଚ ଜଙ୍ଗଲ ଅରଣ୍ୟ ମଧ୍ୟରେ ପୁରା ଅଛି ଜାଗା। ତ ଆସନ୍ତୁ ଯିବା ସେ ଉପରକୁ। ଗାଇସ୍, ଦେଖୁଛନ୍ତି ତ, ସେଇ ଉପରେ ଦେଖୁଛନ୍ତି, ସେ ପାହାଡ଼ ଉପରେ ଗୋଟେ ମନ୍ଦିର ତିଆରି କରାଯାଇଛି। ଗାଇସ୍, ଦେଖୁଛନ୍ତି ଆପଣ, ଏ ତଳେ ଦେଖୁଛନ୍ତି ପୁରା ୱାଟରଫଲ୍ ଝରଣା। ଓକେ, ଉପରେ ସେ ମନ୍ଦିର। ଆପଣ ଭାବନ୍ତୁ ଟିକେ କେଉଁ ଭଳିଆ ଏଇ ଯେଉଁ ଇଟା ଆଉ ସିମେଣ୍ଟ ସେମାନେ ନେଲେ ଆଉ ସେ ପାହାଡ଼ ଉପରେ ସେ ମନ୍ଦିର ତିଆରି ହେଲା। ଦେଖୁଛନ୍ତି, ରୋଡ଼ ବି ନାହିଁ ଗାଇସ୍। ଦେଖୁଛନ୍ତି, ସେପଟେ ଦେଖୁଛନ୍ତି ଆପଣ, ଟୋଟାଲ ରୋଡ଼ ନାହିଁ, କୌଣସି କିଛି ରୋଡ଼ ଦେଖୁଛନ୍ତି କିଛି ନାହିଁ। ତଳେ ପୁଣି ପୁରା ଗଡ଼ାଣି ତଳେ ୱାଟରଫଲ୍ ପୁରା ଆପଣ ଦେଖୁଛନ୍ତି। ସେ ମନ୍ଦିର ସେ ପାହାଡ଼ ଉପରେ ତିଆରି ହେଇଛି ଗାଇସ୍। ଆଉ ସେ ଯେଉଁ ଗୁମ୍ଫା କହୁଥିଲି, ଏଇଠୁ ପାଖାପାଖି ଆହୁରି 2 କିଲୋମିଟର କି 3 କିଲୋମିଟର ପାଖାପାଖି ସେ ଗୁମ୍ଫା ଅଛି ଗାଇସ୍। ସୋ ଆସନ୍ତୁ ଯିବା ସେ ଗୁମ୍ଫା ପାଖକୁ ଗାଇସ୍। ସୋ ଗାଇସ୍, ଦେଖିପାରୁଛନ୍ତି, ଆମେ ପହଞ୍ଚି ସାରିଛନ୍ତି ଅଶୋକ ଝର ଯେଉଁ ୱାଟରଫଲ୍ ଦେଖୁଛନ୍ତି ଗାଇସ୍। ଦେଖୁଛନ୍ତି, ଏଇଟା ସେ ୱାଟରଫଲ୍, ସେଠି ୱାଟରଫଲ୍ଟା। ଆଉ ଆପଣ ଦେଖୁଛନ୍ତି କେତେ ସୁନ୍ଦର, ଆମେ କେତେ ଉପରେ ଏଇନା ଅଛୁ ପାହାଡ଼ ଉପରେ। ଆପଣ ପୁରା ଭ୍ୟୁ ଦେଖୁଛନ୍ତି, ସେ ଚାରିଆଡ଼େ ଭ୍ୟୁ ଦେଖୁଛନ୍ତି ଆପଣ ଗାଇସ୍। ଆଉ ଆପଣ ସେ ଯିବା ସେ ୱାଟରଫଲ୍ ପାଖକୁ ଗାଇସ୍ ଯିବା, ଆସନ୍ତୁ ଦେଖିପାରିବା। ହେଲା, ଟିକେ ରହ, ପାଖକୁ ପଳା। ସୋ ଗାଇସ୍, ଦେଖିପାରୁଛନ୍ତି, ମୁଁ ଯେଉଁ କହୁଥିଲି, ଯେଉଁ ବାବା ଯେଉଁ ପାହାଡ଼ ଉପରେ ଯେଉଁ ଗୁମ୍ଫା ଉପରେ ଅଛନ୍ତି ଗାଇସ୍, ଦେଖୁଛନ୍ତି, ଆହୁରି ଉପରେ ସେ ଅଛନ୍ତି ଆହୁରି। ଏଇଠୁ ପାଖାପାଖି ଆହୁରି 1.5 କିଲୋମିଟର।
ଦେଖୁଛନ୍ତି ଏଠି ରାସ୍ତା ଦେଖୁଛନ୍ତି ଗାଇସ୍, ଏପଟେ ଦେଖୁଛନ୍ତି ଆପଣ କେତେ ଆମେ ଉପରକୁ ଆଇଲୁଣି ଚଢ଼ିକି। ଦେଖୁଛନ୍ତି, ଏପଟେ ଦେଖନ୍ତୁ କେତେ ଉପରେ ଆମେ ମାନେ ଅଛୁ ଆମେ, ଆପଣ ଦେଖିପାରୁଛନ୍ତି। ଆଉ ଇଏ ଦେଖୁଛନ୍ତି ଗାଇସ୍, ଏଇଠୁ ଆହୁରି ମାନେ ରୋଡ଼ ଆହୁରି ଖରାପ, ଏଇଠୁ ମାନେ ଆହୁରି ଉପରକୁ ଚଢ଼ିବା ପାଇଁ ପଡ଼ିବ। ସୋ ଗାଇସ୍, ଆମ ଯେଉଁ କ୍ୟାମେରା ଯିଏ ଧରିଛନ୍ତି ଆକ୍ଚୁଆଲି ତାଙ୍କ ମୁଣ୍ଡ ଟିକେ ବୁଲଉଛି ଗାଇସ୍। ସେ ପାର୍ଟ 2ରେ ଆମେ ଆଉଥରେ ବି ଆସିବୁ, ଚେଷ୍ଟା କରିବୁ ଅଶୋକଝର ଆଉଥରେ ଆସିବା ପାଇଁ, ପାର୍ଟ 2 ବନେଇବା ପାଇଁ। ସୋ ଗାଇସ୍, ଅଶୋକଝର ଆପଣମାନେ ଦେଖିଲେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥାଏ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଗୋଟେ ସେୟାର କରିବେ ଆଉ ଲାଇକ୍ କରିବେ ଗାଇସ୍। ଆଉ ଏବେ ଦେଖୁଛନ୍ତି ଅଶୋକଝର ଗାଇସ୍। ଆଉ ଆ ପୂର୍ବରୁ ଦେଖେଇଥିଲି ବି ଚକ୍ରତୀର୍ଥ ଭିଡ଼ିଓ ଦେଖେଇଥିଲି। ଆପଣ ଚକ୍ରତୀର୍ଥ ଦେଖିବେ ଯେମିତି ହେଇଥିଲା, ଯେଉଁ ପ୍ଲେସ୍ ଦେଖେଇଥିଲି ଆପଣଙ୍କୁ, ସେମିତି ସୁନ୍ଦର ୱାଟରଫଲ୍ ବି ଥିଲା, ଏଇଭଳିଆ ସୁନ୍ଦର ମନ୍ଦିର ବି ଥିଲା ଗାଇସ୍। ଏଇ ବି ସେଇଭଳିଆ ଜାଗା ଆଉ ବହୁତ ସୁନ୍ଦର ହେଇଛି ଗାଇସ୍ ସେ ଜାଗା। ଓକେ, ଆଉ ରହୁଛି, ପୁଣି ନେକ୍ସଟ ଦେଖା ହେବ ଆଉ ଗୋଟେ ବ୍ଲଗ୍ ଚ୍ୟାନେଲରେ। ଧନ୍ୟବାଦ।